ରାଜ୍ୟର ସମସ୍ତ କୋଭିଡ୍ ହସ୍ପିଟାଲରେ ହେବ ଅଗ୍ନି ନିରାପତ୍ତା ଯାଞ୍ଚ। କୋଭିଡ୍ ହସ୍ପିଟାଲରେ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି କି ନାହିଁ ତଦାରଖ କରିବେ ଅଧିକାରୀ। ଅହମ୍ମଦାବାଦର କୋଭିଡ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ୍ ମହାନ୍ତି। ଆସିଷ୍ଟାଣ୍ଟ ଫାୟାର ଅଫିସର ଓ ଡେପୁଟି ଫାୟାର ଅଫିସରଙ୍କୁ ନିଜ ନିଜ ଅଞ୍ଚଳରେ କୋଭିଡ୍ ହସ୍ପିଟାଲ ଓ କୋଭିଡ୍ କେୟାର ସେଣ୍ଟରର ଅଗ୍ନି ନିରାପତ୍ତା ଯାଞ୍ଚ କରିବାକୁ କହିଛନ୍ତି। 24 ଘଣ୍ଟା ମଧ୍ୟରେ ଯାଞ୍ଚ କରି ରିପୋର୍ଟ ଦେବାକୁ ଅଗ୍ନିଶମ ଡିଜି ନିର୍ଦ୍ଦେଶ ଦେଇଛନ୍ତି।
ଅହମ୍ମଦାବାଦରେ ଯୋଉ ଘଟଣାଟି ହେଲା, ଦୁଃଖଦାୟକ ଘଟଣାଟି ହେଲା, ତାକୁ ଆଖି ଆଗରେ ରଖି ଆମେ ଆମର assistant fire officer, deputy fire officer ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଏଇ କୋଭିଡ କେୟାର ସେଣ୍ଟର ଗୁଡିକ ହଉ ବା ହସ୍ପିଟାଲ ଗୁଡିକ ହଉ, ତାଙ୍କର ଜୁରିସଡିକ୍ସନରେ ଯୋଉଗୁଡିକ ଅଛି ଭିଜିଟ କରିବେ, ସେ ଅଥରିଟିଙ୍କ ସାଙ୍ଗରେ କଥା ହେବେ, ଫାୟାର ସେଫ୍ଟି ମେଜର ରିଭ୍ୟୁ କରିବେ, କିଛି ଡେଫିସିଏନ୍ସି ଅଛି ଯଦି ତାକୁ ସେମାନେ ତାଙ୍କ ନଜରକୁ ଆଣିବେ।
ଆଜି ଗୁଜରାଟ ଅହମ୍ମଦାବାଦ ସ୍ଥିତ କୋଭିଡ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କ ପ୍ରାଣ ଯାଇଛି। ସେମାନଙ୍କ ମଧ୍ୟରେ ଥିଲେ 5 ଜଣ ପୁରୁଷ ଓ 3 ଜଣ ମହିଳା ରୋଗୀ। ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ସନ୍ତପ୍ତ ପରିବାର ଅପୂରଣୀୟ କ୍ଷତି ଦୂର କରିବାକୁ ସାହସ କରନ୍ତୁ ଏବଂ ଆହତଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅହମ୍ମଦାବାଦ ଘଟଣା ପରେ ଓଡ଼ିଶାରେ ଏବେ ତତ୍ପରତା ପ୍ରକାଶ ପାଇଛି। Bureau report, Kalinga TV.